Welcome to my YouTube channel Study with Subhadra Madam. ଆଜିର ଟପିକ୍ ହେଉଛି ସାଉଣ୍ଡସ୍ ଅଫ୍ ଆନିମଲ୍ସ। ଆଜି ଭିଡ଼ିଓରେ ମୁଁ ବହୁତ ଗୁଡ଼ିଏ ଆନିମଲ୍ ଆଉ ସେମାନଙ୍କର ମିନିଂ, ତା ସହିତ ସାଉଣ୍ଡ ଭିଡ଼ିଓ କରିଛି। ବହୁତ ପିଲାମାନେ ଅଛନ୍ତି, ଆନିମଲ୍ ମାନଙ୍କର ନାଁ ଓଡ଼ିଆରେ ଜାଣିପାରନ୍ତିନି। ଖାଲି ଯେ ଘୋଷିଦେଲେ କିମ୍ବା ଏଇଟାକୁ ମନେ ରଖିଲେ ଏମିତି ହେବନି। ଆମେ ଯଦି ଆନିମଲର ନାଁକୁ ଓଡ଼ିଆରେ ଜାଣିବା, ତାହେଲେ ତା ମିନିଂଟା ଆମେ ଜାଣିବା, ତାହେଲେ ସାଉଣ୍ଡଟା ଜାଣିବା ପାଇଁ ସହଜ ହେବ। ତେଣୁ ମୁଁ ଆନିମଲର ନାଁ, ତାର ମିନିଂ ଆଉ ସାଉଣ୍ଡକୁ ଲେଖିକି ଆଣିଛି ଆଜି ଭିଡ଼ିଓରେ। ତାହେଲେ ଷ୍ଟାର୍ଟ କରିବା। Animal meaning sound. Ape ବାନର, ସାଉଣ୍ଡ ହେଉଛି ଗିବର। ଆସ୍ ଗଧ, ବ୍ରେ। ଏଲିଗେଟର କୁମ୍ଭୀର, ବିଲୋ। ଆମର କୁମ୍ଭୀର ହେଉଛି କ୍ରୋକୋଡାଇଲ୍, କିନ୍ତୁ ଏଲିଗେଟର କୁମ୍ଭୀର ପ୍ରଜାତିର ଗୋଟେ ଜୀବ। ତାର ମୁଣ୍ଡଟା ଟିକିଏ ବଡ଼, କିନ୍ତୁ କୁମ୍ଭୀରଠୁ ତା ବଡ଼ିଟା ଟିକିଏ କମ୍ ଲମ୍ବା। ତାକୁ ଆମେ ଏଲିଗେଟର କହିବା। ବ୍ୟାଟ୍ ବାଦୁଡ଼ି, ସ୍କ୍ରିଚ୍ ବି ମହୁମାଛି, ବଜ୍। ବିଟଲ୍ ଗୋବର ପୋକ, ଡ୍ରୋନ୍। ବେଲ୍ ଘଣ୍ଟି, ଜିଙ୍ଗଲ୍। ବାର୍ଡ଼ ପକ୍ଷୀ, ଚିର୍ପ। ବଫାଲୋ ମଇଁଷି, ଗ୍ରଣ୍ଟସ୍। ବଟରଫ୍ଲାଏ ପ୍ରଜାପତି, କ୍ଲିକିଂ। କ୍ୟାମେଲ୍ ଓଟ, ଗ୍ରଣ୍ଟ। କ୍ୟାଟ୍ ବିରାଡ଼ି, ମିଉ। କଏନ୍ ମୁଦ୍ରା, ଜିଙ୍ଗଲ୍। କକ୍ ଗଞ୍ଜା, କ୍ରୋ। କ୍ରୋ ଯାହାକୁ ଆମେ କାଉ, କୁଆ ବି କହନ୍ତି। କାଉ ଗାଈ, ମୁ। ଡିଅର୍ ହରିଣ, ବେଲ୍। ଡଗ୍ କୁକୁର, ବାର୍କ। ଡୋର୍ କବାଟ, କ୍ରିକ୍। ଡୋଭ୍ କପୋତ, କୁ। ଡକ୍ ବତକ, କ୍ୱାକ୍। ଏଲିଫ୍ୟାଣ୍ଟ ହାତୀ, ଟ୍ରମ୍ପେଟ୍। ଫାୟାର ନିଆଁ, କ୍ରାକଲ୍। ଫ୍ଲାଏ ମାଛି, ବଜ୍। ଫ୍ରଗ୍ ବେଙ୍ଗ, କ୍ରୋକ୍। ଗ୍ଲାସ୍ କାଚ, ଟିଙ୍କଲ୍। ଗୋଟ୍ ଛେଳି, ବ୍ଲିଟ୍। ଗନ୍ ବନ୍ଧୁକ, ରୋର୍। ହେନ୍ କୁକୁଡ଼ା, କାକଲ୍। ହୁଫ୍ ଖୁରା, କ୍ଲାଟର। ହର୍ସ ଘୋଡ଼ା, ନେଇ। ହାଇନା ହେଟାବାଘ, ଲାଫ୍। ଜାକଲ୍ ବିଲୁଆ, ହାଉଲ୍। ଲାର୍କ ଚାତକ ପକ୍ଷୀ, ସିଙ୍ଗ। ଲିଫ୍ ପତ୍ର, ରଷ୍ଟଲ୍। ଲିଓପାର୍ଡ଼ ଚିତାବାଘ, ଗ୍ରୋଲ୍। ଲାୟନ୍ ସିଂହ, ରୋର୍। ମାଉସ୍ ମୂଷା, ସ୍କୁଇକ୍। ମଙ୍କି ମାଙ୍କଡ଼, ଗିବର। ନାଇଟିଙ୍ଗେଲ୍ ଯାହାକୁ ଗୋବରା ପୋକ, ଗୋବରା ପକ୍ଷୀ ଆଉ ବୁଲବୁଲ କହନ୍ତି, ସିଙ୍ଗ। ଓଲ୍ ପେଚା, ହୁଟ୍। ଅକ୍ସ ବଳଦ, ଲୋ। ପେପର କାଗଜ, କ୍ରିଙ୍କଲ୍। ପ୍ୟାରୋଟ୍ ଶୁଆ, ଟକ୍। ପାଣ୍ଡା ଭାଲୁ ସଦୃଶ ପଶୁ, ବ୍ଲିଟ୍। ପିଜନ୍ ପାରା, କୁ। ପିଗ୍ ଘୁଷୁରୀ, ସ୍କୁଇଲ୍। ରେନ୍ ବର୍ଷା, ପାଟର। ରିଭର ନଦୀ, ମର୍ମର। ର୍ୟାବିଟ୍ ଠେକୁଆ, ସ୍କୁଇକ୍। ର୍ୟାଟ୍ ମୂଷା, ସ୍କୁଇକ୍। ରୋଷ୍ଟର ଗଞ୍ଜା, କ୍ରୋ। ସିପ୍ ମେଣ୍ଢା, ବାଃ, ଟିଥ୍ ଦାନ୍ତ, ଚାଟର, ଟାଇଗର ବାଘ, ରୋର୍, ଟ୍ରି ଗଛ, ସାଏ, ୱାଟର ପାଣି, ରିପଲ୍, ହ୍ୱିପ୍ ଚାବୁକ, କ୍ରାକ୍, ୱିଣ୍ଡ ପବନ, ହ୍ୱିସିଲ୍, ୱିଙ୍ଗ ଡେଣା, ଫ୍ଲାପ୍, ଓଲ୍ଫ ଗଧିଆ, ହାଉଲ୍। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thanks for watching.